ନିଅ, ଆଉ ସେଇ ଅନୁସାରେ ସେଇ ଦଳରେ ଯାଇ ବସିବ। ନିଅ ଗୋଟେ ଗୋଟେ।
କଣ ଦେଇଥିବେ ରଖିଦିଅ, ଖାଇ ଟିକେ ହେଲା କାଟି ଆଉ ଦୁଇଟା ଅଛି।
ଲେଖା ହେଇଛି, ସେ ଦଳ ନାଁ ଅନୁସାରେ ତମେ ସିଟ୍କୁ ଯାଅ ଭାରି। ଆଉ ଜଣେ କିଏ? ତମରଟା ନେଲେ ତ ସମସ୍ତେ? ଠିକ ଅଛି। ବର୍ତ୍ତମାନ ହଁ, ଖଣ୍ଡଗିରି, ତମେ ତମର ନାଁ ଆଉ ଜିଲ୍ଲା ନାଁ ଏ କାଗଜରେ ଲେଖିକି ପାସ୍ କର।
ଇଏ ଆମର ହେଉଛି ଦ୍ୱିତୀୟ ଦଳ, ବରିଷ୍ଠ ସିନିୟର ଦଳ। ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ଏହି ପର୍ଯ୍ୟାୟରେ ଆସିବା ପାଇଁ ବିଭିନ୍ନ ସ୍ତରରୁ ପରୀକ୍ଷା ଦେଇଛନ୍ତି। ଆମେ ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଟିକେ ଜୋରସାର ହଉ କରତାଳିଟା ଦୟାକରି। ମୁଁ ଚାହିଁବି ଆରମ୍ଭ କରିବା ପୂର୍ବରୁ ଖଣ୍ଡଗିରି ଦଳ ମାଇକ୍ରୋଫୋନ୍ ହାତରେ ନେବ, ନିଜର ନାଁ ଏବଂ କେଉଁ ଜିଲ୍ଲାରୁ ଆସିଛ।
ମୋର ନାମ ରୂପେଶ ନାୟକ, ଜିଲ୍ଲା ବରଗଡ଼।
ବରଗଡ଼।
ନମସ୍କାର, ମୁଁ ଜାଗୃତି ସାହୁ, ଜିଲ୍ଲା ସମ୍ବଲପୁର।
ସମ୍ବଲପୁର।
ମୋର ନାମ ଅଂଶୁମାନ ପ୍ରଧାନ, ଜିଲ୍ଲା ଅନୁଗୋଳ।
ଅନୁଗୁଳ।
ମୋ ନାମ ସିଦ୍ଧେଶ୍ୱର ଛୋଟରାୟ, ଜିଲ୍ଲା ଖୋର୍ଦ୍ଧା।
Thank you. ପରିଚୟ ଦିଅ।
ନମସ୍କାର, ମୁଁ ଅପରାଜିତା ସାମନ୍ତ, ଜିଲ୍ଲା ଢେଙ୍କାନାଳ।
Thank you.
ମୋ ନାମ ବିନୀତ କୁମାର ଷଡ଼ଙ୍ଗୀ, ଜିଲ୍ଲା କେନ୍ଦ୍ରାପଡ଼ା।
ଜିଲ୍ଲା?
କେନ୍ଦ୍ରାପଡ଼ା।
ମୋର ନାମ ଅନୁରାଗ ସାହୁ, PM Shri NC government high school, Jajpur.
Jajpur, thank you.
ମୋ ନାମ ସତ୍ୟଜିତ ବେହେରା, ଜିଲ୍ଲା ନୟାଗଡ଼।
ବନ୍ଧୁଗଣ, ଆମେ ବରିଷ୍ଠ ଦଳରେ ଚାରିଜଣ ଗ୍ରୁପ ପାଇଛୁ, ଯେଉଁମାନେ ବିଭିନ୍ନ ସ୍ତରରୁ ଆସିଛନ୍ତି ଏଠି ଭାଗ ନେବା ପାଇଁ ସିନିୟର ଗ୍ରୁପରେ। ସମସ୍ତଙ୍କୁ ଶୁଭେଚ୍ଛା ଦେବି, wish all the best. ସମସ୍ତେ ଭଲ କରିବେ, ପ୍ରଶ୍ନକୁ ଠିକ୍ରେ ଶୁଣିବ, ଠିକ୍ରେ ଆନ୍ସର୍ ଦେବ। Thank you ବେଟା, thank you. ଠିକ୍ରେ ପ୍ରଶ୍ନ ଶୁଣିବ, ଆଶା କରି ଉତ୍ତର ଠିକ୍ ଦେବ ଏବଂ ଭଲ ମାର୍କ ଆଣିବ। ମୁଁ ଯାହା କହିଥିଲି, ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ କନିଷ୍ଠ ଦଳରେ କଲେ, ସେଠି ଯାହା ନିୟମ ଏଠି ଠିକ୍ ସେୟା ନିୟମ। ସର୍ବମୋଟ ପାଞ୍ଚଟି ରାଉଣ୍ଡ ରହିବ। ପ୍ରତ୍ୟେକ ରାଉଣ୍ଡରେ ଚାରୋଟି ପ୍ରଶ୍ନ ରହିବ ପ୍ରତି ଦଳ ପାଇଁ। ଏବଂ ପ୍ରଥମ ରାଉଣ୍ଡ ହେଉଛି ଆପଣ ସିଧାସଳଖ ପ୍ରଶ୍ନ, ଉତ୍ତର ଦେବ, ମାର୍କ ପାଇବ। ଉତ୍ତର ନଦେଲେ ଆପଣ ନମ୍ବର ପାଇବ ନାହିଁ। ତା ପାଇଁ କୌଣସି ଅପସନ୍ ରହିବ ନାହିଁ, ବିକଳ୍ପ। ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ହେଉଛି ବିକଳ୍ପ ପ୍ରଶ୍ନ, ଉତ୍ତର ରହିବ ପ୍ରଶ୍ନ, ଚାରୋଟି ଉତ୍ତର ରହିବ। ତାକୁ ଯଦି ଉତ୍ତର ଦେବ, ଦେଲେ ଉତ୍ତର 10 ମାର୍କ, ନହେଲେ 0। ଥର୍ଡ଼ ରାଉଣ୍ଡ ଆପଣଙ୍କର ହେଉଛି ଅପସନ୍। ଆପଣ ଉତ୍ତର ଦେଲେ 10 ମାର୍କ ପାଇବେ, ନହେଲେ ପ୍ରଶ୍ନ ଆର ଦଳକୁ ପଳେଇଯିବ, ସେମାନେ ଯଦି ଉତ୍ତର ଦେବେ 5 ମାର୍କ ପାଇବେ। ଏହା ପାଇଁ କୌଣସି ବିକଳ୍ପ ଉତ୍ତର ନାହିଁ। ଚତୁର୍ଥ ରାଉଣ୍ଡ ହେଉଛି ଆପଣଙ୍କର compulsive round. You have to answer the question. ତୁମେ ତ କ୍ୱିଟ୍ କରିପାରିବ ନାହିଁ। ଯଦି ଉତ୍ତର ଦେବ 10 ମାର୍କ, ନହେଲେ -3। ଏବଂ ଚତୁର୍ଥ ପଞ୍ଚମ ପର୍ଯ୍ୟାୟ ହେଉଛି ଭିଜୁଆଲ ରାଉଣ୍ଡ। କିଛି ଭିଜୁଆଲ ଦେଖି ଆପଣମାନଙ୍କୁ ତମମାନଙ୍କୁ ଉତ୍ତର ଦେବ। ରେଡ଼ି? ଯିବା। ଖଣ୍ଡଗିରି, ତୁମ ପାଇଁ ପ୍ରଥମ ପ୍ରଶ୍ନ। এই ପ୍ରଶ୍ନ ଠିକ୍ ସେୟା, ଏ ଜାତିର ଦେବତା, ଏ ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଏବଂ ତାଙ୍କୁ ନେଇ ଯେଉଁ ଧର୍ମୀୟ ଚେତନା, ଧର୍ମୀୟ କଥା ଅଛି, ତାକୁ ନେଇ କିଛି ପ୍ରଶ୍ନ ପଚାରିବି। ତୁମମାନେ ଉତ୍ତର ଦେବାକୁ ଚେଷ୍ଟା କରିବ। ଖଣ୍ଡଗିରି ଦଳ, ତୁମ ପାଇଁ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କେଉଁ ରଙ୍ଗରେ ଦୃଶ୍ୟମାନ ହୁଅନ୍ତି? ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କେଉଁ ରଙ୍ଗରେ ବା ଦୃଶ୍ୟରେ ରଙ୍ଗମାନ ହୁଅନ୍ତି, ଅର୍ଥାତ୍ ତାଙ୍କ ରଙ୍ଗ କ'ଣ? ତାଙ୍କ ନନ୍ଦିଘୋଷ ରଥର ରଙ୍ଗ କ'ଣ?
ନନ୍ଦିଘୋଷ ରଥର ରଙ୍ଗ କ'ଣ? ରଥର ରଙ୍ଗ କ'ଣ? ରଥଟି କୋଉ ରଙ୍ଗରେ ରଙ୍ଗାୟିତ ଦେଖାଯାଏ?
ଲାଲ କଲର।
ହଁ?
ଲାଲ।
ଖାଲି ଲାଲ କ'ଣ? ଲାଲ ଓ ତମେ କହୁଛ, ଠିକ ଆନ୍ସର କ'ଣ?
ହଳଦିଆ।
ଲାଲ ଆଉ ହଳଦିଆ।
ସେ କହିଲେ ନାଲି ଏବଂ ହଳଦିଆ ନନ୍ଦିଘୋଷ। କିଏ କହିବେ? ନନ୍ଦିଘୋଷ ରଥ ହେଉଛି ନାଲି ଏବଂ ହଳଦିଆ, ଅର୍ଥାତ୍ ସେ ରଥର ଚାରି ପାଖରେ ନାଲି ଏବଂ ହଳଦିଆର କପଡ଼ା ବା କନା ଘେରା ଯାଇଥାଏ। ଏବଂ ହଳଦିଆ ରଙ୍ଗ ହେଉଛି ବିଷ୍ଣୁଙ୍କ ଅତି ପ୍ରିୟ। ଯେହେତୁ ବିଷ୍ଣୁଙ୍କ ଅବତାର ସିଏ, ତାଙ୍କ ରଙ୍ଗ ଅତି ପ୍ରିୟ। ଏବଂ ଯେଉଁ ରଙ୍ଗ ଆମ ମନରେ ଆନନ୍ଦ ଦିଏ, ଆମକୁ ଭଲ ଲାଗେ, ଆମର ଶୁଭ କରେ, ସେଇ ରଙ୍ଗ ହେଉଛି ନନ୍ଦିଘୋଷ ରଥର ନାଲି ଓ ହଳଦିଆ। ଠିକ ଆନ୍ସର ଦେଇଛନ୍ତି ଖଣ୍ଡଗିରି, 10 ମାର୍କ ପାଇଲେ। ୟା ଟିକେ ଶୁଣନ୍ତୁ ସାର୍। ଉଦୟଗିରି ପାଇଁ, ଉଦୟଗିରି, are you ready? Nandighosh ରଥ ନିର୍ମାଣରେ, ନନ୍ଦିଘୋଷ ରଥକୁ ତିଆରି କରିବା ପାଇଁ କେତେ ଖଣ୍ଡ କାଠର ଆବଶ୍ୟକତା ହୋଇଥାଏ? କେତେ ଖଣ୍ଡ କାଠ ଲାଗିଲେ ନନ୍ଦିଘୋଷ ରଥ ତିଆରି ହୋଇଥାଏ? ସାର୍, କେହି ପ୍ରମ୍ପଟିଂ କରିବେନି, କେହି ପ୍ରମ୍ପଟିଂ କରିବେ ନାହିଁ, ଦୟାକରି ଟିକେ let them speak.
କଷ୍ଟ ପଡ଼ିଲାଣି, କଷ୍ଟ ପଡ଼ିଲାଣି।
ନନ୍ଦିଘୋଷ ରଥ ନିର୍ମାଣ ପାଇଁ କେତେ ଖଣ୍ଡ କାଠର ଆବଶ୍ୟକତା ପଡ଼ିଥାଏ?
22 ଖଣ୍ଡ।
କେତେ?
22।
22। କିଏ କହିବେ ସାର୍? ନନ୍ଦିଘୋଷ ରଥ ନିର୍ମାଣରେ ସର୍ବମୋଟ 832 ଖଣ୍ଡ କାଠ ଲାଗିଥାଏ। ଜାଣିଛନ୍ତି, ଅସନ, ଧଉରା, ଫାଶୀ ଏଇସବୁ କାଠରୁ ତିନି ରଥ ତିଆରି କରାଯାଇଥାଏ। ମୁଁ ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ କାଠର ଆବଶ୍ୟକତା ପଡ଼ିଲା, ଆମେ ଜଗନ୍ନାଥଙ୍କର ବନ ଜଙ୍ଗଲ ସୃଷ୍ଟି କରୁଛେ ଏବଂ ତାଙ୍କ ରଥ ପାଇଁ 832 ଖଣ୍ଡ କାଠ ଲୋଡ଼ା ପଡ଼ିଥାଏ। ସିଏ କୌଣସି ନମ୍ବର ରେଡ଼ି? ଟିକେ ମନ ଖୁସି କର, ହସୁନ ଟିକେ କାହିଁକି?
ରତ୍ନଗିରି ପ୍ରଶ୍ନ।
ନନ୍ଦିଘୋଷ ରଥର ଯିଏ ସାରଥୀ, ତାଙ୍କ ନାଁ କ'ଣ? ପ୍ରତ୍ୟେକ ରଥରେ ଜଣେ ସାରଥୀ, ଜଣେ ସାରଥୀ ଥାନ୍ତି। ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ?
ଦାରୁକ।
ଏକଦମ ଠିକ ଆନ୍ସର, ଦାରୁକ। ଠିକ ଆନ୍ସର ଦେଇଛନ୍ତି ରତ୍ନଗିରି। ରତ୍ନଗିରି ଠିକ ଆନ୍ସର ଦେଇଛନ୍ତି। ଦେବଗିରି, are you ready? ମୋ ପାଇଁ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦୁଇ ଦ୍ୱାରପାଳଙ୍କ ନାମ କ'ଣ? ତାଙ୍କ ରଥ ଦୁଇଟି ଦ୍ୱାରପାଳ ଥାନ୍ତି, ଦେଖିବେ ଆପଣ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦ୍ୱାରପାଳଙ୍କ ଦୁଇଟି ଦ୍ୱାରପାଳ, ତାଙ୍କ ନାଁ କ'ଣ? Any idea? Any idea? ଠିକ ଅଛି, ଭାବ, ଭାବ, ଟିକେ ଭାବ।
ଜୁନା, ଜୁନା।
ଆଉ ଥରେ କୁହ।
ସୁଦର୍ଶନ।
ହଁ?
ସୁଦର୍ଶନ।
କ'ଣ?
ସୁଦର୍ଶନ।
ସୁଦର୍ଶନ ସେ କହିଲେ, ଏ ଭୁଲ ଆନ୍ସର। ସଠିକ ହେଉଛି ଜୟ ଏବଂ ବିଜୟ। ନମ୍ବର ରଖିନାହାନ୍ତି। ଠିକ ଅଛି, ଆପଣମାନେ ପୁଣି ଚେଷ୍ଟା କରିବେ। ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଆମେ। ଏଇ ପର୍ଯ୍ୟାୟ ହେଉଛି ପ୍ରତ୍ୟେକ ପ୍ରଶ୍ନ ଚାରୋଟି ବିକଳ୍ପ ଉତ୍ତର ରହିବ, ସମ୍ଭାବ୍ୟ ଉତ୍ତର ରହିବ। ତେଣୁ ତମେମାନେ ଶୁଣିବ, ଉତ୍ତର ଦେବ। ଏ ହେଉଛି ଓଡ଼ିଶା ଇତିହାସର କିଛି ଏପରି ବ୍ୟକ୍ତିତ୍ୱ, ମହାନ ପୁରୁଷ, ତାଙ୍କୁ ନେଇ କିଛି ପ୍ରଶ୍ନ। ଯେଉଁ ପ୍ରଶ୍ନ ଉଦୟଗିରି, ପ୍ରଥମ ପ୍ରଶ୍ନ ତୁମ ପାଇଁ। ପ୍ରଶ୍ନ ହେଲା, ପଣ୍ଡିତ ଗୋପବନ୍ଧୁ ଦାସ ବା ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ? ଚାରୋଟି ଅପସନ୍। ଅପସନ୍ ନମ୍ବର 1 ମଧୁସୂଦନ ରାଓ, ମଧୁସୂଦନ ଉତ୍କଳ କବି ମଧୁସୂଦନ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, Mahatma Gandhi.
Prafulla Chandra Ray.
Confident?
Yes sir.
अभी इसको लॉक कर देंगे, लॉक कर देंगे। ଉଦୟଗିରି କହିଲା ପଣ୍ଡିତ ଗୋପବନ୍ଧୁଙ୍କୁ ଉତ୍କଳମଣିର ଉପାଧି ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଠିକ ଆନ୍ସର ଦେଇଛନ୍ତି, ସଠିକ ଆନ୍ସର। ଆଚ୍ଛା, ସେ ତାଙ୍କ ବିଷୟରେ କୁହ ଟିକେ, ସେ କିଏ ଆକ୍ଚୁଆଲି? Who is he? ଏଇଠି ଉଦୟଗିରି 10 ମାର୍କ ପାଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ରତ୍ନଗିରି ପାଇଁ। ରେଡ଼ି? ଯିବା। ପ୍ରଶ୍ନ, କେଉଁ ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବା କେଉଁ ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଅପସନ୍ସ 1909, 1910, 1920, 1911। ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ?
1909 ମସିହା।
ରାଇଟ୍ ଆନ୍ସର କହିଛନ୍ତି ରତ୍ନଗିରି। ଆଉ ପ୍ରଶ୍ନ, କେଉଁ ପୁସ୍ତକ ଗୋପବନ୍ଧୁ ଦାସଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ଅଟେ?
ଦେବଗିରି। ଦେବଗିରି ପାଇଁ ପ୍ରଶ୍ନ।
କେତେ ପୁସ୍ତକ ନାଁ ପଢ଼ିବି, ତା ମଧ୍ୟରୁ ଗୋପବନ୍ଧୁଙ୍କର ଯେଉଁ ସେ ସାହିତ୍ୟ ସୃଷ୍ଟି କରିଥିଲେ, ଯେଉଁ ରଚନା କରିଥିଲେ, ଯେଉଁ କବିତା ଲେଖିଥିଲେ, ପ୍ରବନ୍ଧ ଲେଖିଥିଲେ, ସାହିତ୍ୟ ସୃଷ୍ଟି କରିଥିଲେ, ତା ଭିତରେ ଶ୍ରେଷ୍ଠ କେଉଁ ଦୁଇଟି? ତପସ୍ୱିନୀ ଓ ଇନ୍ଦୁମତୀ, ଚିଲିକା ଓ କେଦାରଗୌରୀ, କାରା କବିତା ଏବଂ ବନ୍ଦୀର ଆତ୍ମକଥା, ଛବିଳ ବର୍ଣ୍ଣବୋଧ ଓ ଉତ୍କଳ ଗାଥା।
ଅପସନ୍ ନମ୍ବର 3, କାରା କବିତା। ଆଉ ଗୋଟେ ଅପସନ୍।
କାରା କବିତା ଏବଂ ବନ୍ଦୀର ଆତ୍ମକଥା। ବଡ଼ ପାଟିରେ କୁହ।
କାରା କବିତା ଓ ବନ୍ଦୀର ଆତ୍ମକଥା।
ଠିକ, ଏକଦମ ଠିକ ଆନ୍ସର ଦେଇଛନ୍ତି। ଉଦୟଗିରି ପାଇଁ ପ୍ରଶ୍ନ, ସମାଜ, ଦି ସମାଜ ଦୈନିକ ସମ୍ବାଦପତ୍ର ସମାଜ ବା ସମ୍ବାଦପତ୍ର କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଏ ସମାଜକୁ, ଏ ପତ୍ରିକା କେବେ ପ୍ରତିଷ୍ଠା କରାହେଇଥିଲା? ସମ୍ଭାବ୍ୟ ପ୍ରଶ୍ନ ହେଉଛି 1919 ମସିହା, 1918 ମସିହା, 1916 ମସିହା, 1917 ମସିହା। 1917 ମସିହା, 16 ମସିହା, 1918 ମସିହା, 1919 ମସିହା। ଦୁଇ ପ୍ରତିଯୋଗୀ ତାଙ୍କ ଭିତରେ ଆପୋଷ ବିଚାର ବିମର୍ଶ କରୁଛନ୍ତି। ଆମେ ଭାବିବା ଚାହିଁବା ନିଶ୍ଚୟ ସଠିକ ଉତ୍ତର ଆସିବ।
19 ମସିହା।
ମାନେ it is correct? Correct ତ? ଭୁଲ ହବନି? ଭୁଲ ହବନି?
ମୋତେ ଲାଗୁଛି 1919।
ଲାଗୁଛି ନାହିଁ, କନଫର୍ମ କର।
କନଫର୍ମ, 1919।
ସେ କହିଲେ 1919 ମସିହା। ଠିକ ଆନ୍ସର, ଏକଦମ ଠିକ ଆନ୍ସର। 1919 ମସିହାରେ ଦି ସମାଜ ପ୍ରତିଷ୍ଠା ହେଇଥିଲା, ଯାହାକୁ ଗୋପବନ୍ଧୁ ଦାସ ପ୍ରଥମେ ଏକ ସାପ୍ତାହିକ ପତ୍ରିକା ଭାବରେ ବାହାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବ୍ୟାପକତା ବଢ଼ିଲା। ସେକେଣ୍ଡ ରାଉଣ୍ଡ ସରିଗଲା। ଏଠି କେତେ ନମ୍ବର ରଖିଛନ୍ତି ସାର୍, ଦୟାକରି କହିବେ?
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ କାର୍ଯ୍ୟକ୍ରମ ଶେଷ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଖଣ୍ଡଗିରି ଦଳ 20 ନମ୍ବର ରଖିଛନ୍ତି, ଉଦୟଗିରି ଦଳ 10 ନମ୍ବର, ରତ୍ନଗିରି ଦଳ 20 ନମ୍ବର ଓ ଦେବଗିରି ଦଳ 10 ନମ୍ବର ରଖିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ।
ବ୍ୟସ୍ତ ହେବେନି, ଆହୁରି ପର୍ଯ୍ୟାୟ।